ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଆଶଙ୍କାରେ ଛାତ୍ରୀ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଜମିକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରୀଙ୍କ ସୁରକ୍ଷା ଆଳ ଦେଖାଇ ମନା କଲେ। ଭୁବନେଶ୍ୱର ମହାନଗର ନିଗମ ଭିତରେ ଜମି ଦେବାକୁ ରଖିଲେ ଦାବି। ସେହିପରି ବାଣୀବିହାର କ୍ୟାମ୍ପସରେ ରମାଦେବୀ ଦ୍ୱିତୀୟ କ୍ୟାମ୍ପସ ସ୍ଥାପନକୁ ଜୋରଦାର ବିରୋଧ ପରେ ବଦଳିଲା ନିଷ୍ପତ୍ତି। ସୈନିକ ସ୍କୁଲ ଅଞ୍ଚଳରେ ଥିବା ଜମିକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଏଯାଏଁ ହୋଇପାରିନି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ଖେଳିବା ପରେ ଏବେ ଉଚ୍ଚଶିକ୍ଷା ବିଭାଗ ଦେଖାଇଛି ନାଲିଆଖି। ୟୁନିଭର୍ସିଟି ପକ୍ଷରୁ ଦ୍ୱିତୀୟ କ୍ୟାମ୍ପସ ଜମି ଯୋଗାଇବା ଚିଠିର ପ୍ରତିଉତ୍ତରରେ ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ କେତେ ଜମିରେ କ'ଣ କ'ଣ ରହିଛି ତାର ରିପୋର୍ଟ ମାଗିଛନ୍ତି। ରିପୋର୍ଟ ମିଳିବା ପରେ ଦ୍ୱିତୀୟ କ୍ୟାମ୍ପସ ନେଇ ଅଗ୍ରଗତି ହେବ ବୋଲି ଚିଠିରେ ସ୍ପଷ୍ଟ କରିଛି ବିଭାଗ।
ବର୍ତ୍ତମାନ ସୁଦ୍ଧା ବି ଆମେ ନିଶ୍ଚିତ ନୁହଁ, but the process is going on. Let's find out the best piece of land. ହଁ, ଗଭର୍ଣ୍ଣମେଣ୍ଟକୁ ତ ସଜେସନ୍ ଦିଆଯାଇଛି, but it is being considered at the government level. ତ ବେଷ୍ଟ ପସିବୁଲ୍ ଲ୍ୟାଣ୍ଡ କ'ଣ ଗଭର୍ଣ୍ଣମେଣ୍ଟରେ ଆମକୁ ଡିସ୍କସନ୍ ହେଇକି କ'ଣ ବାହାରୁଛି, ସେଇଟା ଆମେ ଦେଖିବା।
ବର୍ତ୍ତମାନ ଯେଉଁ କ୍ୟାମ୍ପସ୍ ଅଛି, ଏଥିରେ 23 ଏକର ଜାଗା ଅଛି ଏବଂ 23 ଏକର ଜାଗାରେ ଗୋଟେ କ୍ରମବର୍ଦ୍ଧିଷ୍ଣୁ ବିଶ୍ୱବିଦ୍ୟାଳୟ ପାଇଁ ନିଶ୍ଚିତ ଭାବରେ କମ୍। ଏଇଟା ଶୀଘ୍ର ହେବା ଉଚିତ। ଶୀଘ୍ର ହେଲେ କ୍ୟାମ୍ପସଟା ଆହୁରି ବଢ଼ିବ ଏବଂ ନୂଆ ନୂଆ ସବଜେକ୍ଟ ଖୋଲିବ, ଅଧିକରୁ ଅଧିକ ଏକାଡେମିକ୍ ଦୃଷ୍ଟିରୁ, ଆଡ଼ମିନିଷ୍ଟ୍ରେଟିଭ୍ ଦୃଷ୍ଟିରୁ ବ୍ୟାପକ ହେବ।
48ଟି ମହିଳା କଲେଜ ଏବେ ରମାଦେବୀ ବିଶ୍ୱବିଦ୍ୟାଳୟ ଅଧୀନରେ। 23 ଏକର ଜମିରେ ଚାଲିଛି ଆରଡି କ୍ୟାମ୍ପସ। ତେବେ ରାଜ୍ୟର ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକର ଦ୍ୱିତୀୟ କ୍ୟାମ୍ପସ ଆରମ୍ଭ ହୋଇଥିବା ବେଳେ ରମାଦେବୀ ଲାଗି ଚିହ୍ନଟ ହୋଇପାରୁନି ଜମି। ସହର ଭିତରେ ଦ୍ୱିତୀୟ କ୍ୟାମ୍ପସ ଲାଗି କିପରି ପର୍ଯ୍ୟାପ୍ତ ଜମି ମିଳିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଛାତ୍ରୀଙ୍କ ଦାବି, ଖୁବ୍ ଶୀଘ୍ର ଦ୍ୱିତୀୟ କ୍ୟାମ୍ପସ ତିଆରି ହେଉ, ନଚେତ୍ ଗୁଣାତ୍ମକ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ମେଧାବୀ ଛାତ୍ରୀ।
କିନ୍ତୁ 4 ବର୍ଷ 5 ବର୍ଷ ହେଇଗଲାଣି ୟୁନିଭର୍ସିଟି ହେବାର, କିନ୍ତୁ ଆପଣ ସେକେଣ୍ଡ କ୍ୟାମ୍ପସ୍ କରାଇନି କି ଫର୍ଷ୍ଟ କ୍ୟାମ୍ପସ୍ରେ ଯେତିକି ହେବା କଥା ସେତିକି ଜିନିଷ ବି ଆମର ଡେଭଲପମେଣ୍ଟ ହେଉନି। ଇଭେନ୍ ଆମେ ଆଣିକି ଆମେ ଭିସି ମ୍ୟାମ୍କୁ ଦେଖା ବି କରିଥିଲୁ। ମ୍ୟାମ୍ କହିଲେ କି higher education department will take the responsibility. ସେମାନେ ପାଖକୁ ଗଲେ ସେମାନେ କହୁଛନ୍ତି university will take the responsibility. ତ ଆମେ ଯେଉଁ ଟାଇମ୍ରେ ଅଛୁ, ସେଇ ଟାଇମ୍ରେ ଆମେ ଯେଉଁ ସୁବିଧା ପାଇବା କଥା ଆମେ ପାଉନୁ।
ଏବେ ପ୍ରଶ୍ନ ଉଠୁଛି, ଅନେକ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଥିବା ଗୋଠପାଟଣାରେ ରମାଦେବୀ ଦ୍ୱିତୀୟ କ୍ୟାମ୍ପସ ଲାଗି କାହିଁକି ମଙ୍ଗୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ସରକାର ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ କାହିଁକି ରହୁନି ସମନ୍ୱୟ? ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକ ଓ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।